ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଲୀଳା ଅପାର, ଯାହା ଅଜା ଭାବରେ ପରିଚିତ ଜଗନ୍ନାଥ ମହାପ୍ରଭୁଙ୍କର ଅଜା ଭାବରେ ବିଦ୍ୟମାନ ହୋଇଛନ୍ତି ସତ୍ୟବାଦୀର ବକୁଳବନରେ। ବକୁଳବନର ଅଧୀଶ୍ୱର ସିଦ୍ଧ ବକୁଳ ମହାରାଜଙ୍କର ଆଜି ହେଉଛି ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଯାହା ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଏବଂ ବିଜେ କରୁଛନ୍ତି ଚନ୍ଦନ ମଣ୍ଡପକୁ। ନବଦିନ ଅବସ୍ଥାନ କରିବେ ଗୁଣ୍ଡିଚା ଘରେ, ଫେରିବେ ବାହୁଡ଼ା ଦିନ ମାଉସୀ ମା ଘର ଖୁଣ୍ଟିଆ ଘରର ପୋଡ଼ ପିଠା ଖାଇ ମହାପ୍ରଭୁ ପୁଣି ବାହୁଡ଼ି ଯିବେ ନବଦିନ ଯାତ୍ରା ଶେଷ କରି। ଆଜି ଯାହା ରହିଥିଲା ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ଖେଚୁଡ଼ି ଭୋଗ ଏବଂ ବନ୍ଦାପନା ପରେ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ସେବାୟତମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥାରୂଢ଼ କରିଥିଲେ। ଟାହିଆ ଲାଗିବା ପରେ ରଥ ଦଉଡ଼ି ଲାଗିଥିଲା। ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଭଳି ଆଜି ଏହି ଯାତ୍ରାକୁ ଶୃଙ୍ଖଳିତ ଭାବରେ ଏବଂ ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କ ଗହଣରେ ପାଳନ କରାଯାଉଛି, ଯାହା ହରିନାମ ସଂକୀର୍ତ୍ତନ, ଘଣ୍ଟ ମର୍ଦ୍ଦଳ ଛତି ତ୍ରାସ ସହିତ ରହିଛନ୍ତି, ଯୋଡ଼ିଶଙ୍ଖ ରହିଛନ୍ତି, ତା ମଧ୍ୟ ଆଜି ପରିବେଷଣ କରାଯାଉଛି। ଉତ୍ସବ ମୁଖର ହୋଇଛି। ବକୁଳବନରୁ ଚନ୍ଦନ ପୋଖରୀ ସାକ୍ଷୀଗୋପାଳ ମନ୍ଦିର ଦେଇ ରଥଯାତ୍ରା ପରିକ୍ରମା କରୁଛି ଏବଂ ଚନ୍ଦନ ମଣ୍ଡପରେ ପହଞ୍ଚିବ। ନବଦିନ ମହାପ୍ରଭୁ ଅବସ୍ଥାନ କରିବେ, ସେଇଠାରେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ।